ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନଭି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ତାକୁ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଝିଅ ଉଠି ସାରିଲାଣି, ଉଠିକି ଦେଖନ୍ତୁ ଖଟରେ ଗଡ଼ୁଛି। ରେଡ଼ି ହେବ, ବ୍ରସ୍ କରିସାରିଲାଣି, ଖାଲି ଖାଇବ, ରେଡ଼ି ହେବ। ଆଉ ତା ପାଇଁ ମୁଁ ପାସ୍ତା ଏଠି ବନେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ପାସ୍ତା ସେ ନେବ ଆଜି ଟିଫିନ୍। ଆଉ ଖାଇକି କ'ଣ ଛତୁଆ ଖାଇକି ଯିବ। ଛତୁଆ ଖାଇବୁନି ଆଉ କ'ଣ? ବର୍ନଭିଟା। ହଁ, ବର୍ନଭିଟା ପିଇକି ଯିବ। ସକାଳେ ତାକୁ ଖାଇବାକୁ ଟିକେ ଇଚ୍ଛା ହୁଏନି, ବର୍ନଭିଟା ଟିକେ ପିଇଦେଲେ ତାକୁ ଭଲ ଲାଗେ, କିଛି ଖାଇବାକୁ ଇଚ୍ଛା ହୁଏନି। ଆଉ ସେଥିପାଇଁ ତା ସେ ବର୍ନଭିଟା ପିଇକି ଯିବ। ତାହେଲେ ମୁଁ ତାକୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଡ୍ରେସ୍ ଫ୍ରେସ୍ ବାହାର କରିଦେବା, ତାପରେ ବାକି କାମ ମୋର ସରିଗଲାଣି, ଘର ଓଳାଓଳି ସବୁ ସରିଗଲାଣି। ଆଉ ଖାଲି ସିଏ ରେଡ଼ି ହେବ, ତାପରେ ଯିବ। ତାପରେ ମୋର ମୋ କାମ ମୁଁ କରିବି, ମୋର ଯେତିକି ନିତ୍ୟକର୍ମ ମୁଁ କରିବି। ଚାଲେ। ଆଜି ବୋଉ ବି ଉଠି ସାରିଲେଣି। ହେଲାଣି କେତେଟା ହେଲାଣି ଏବେ ମୁଁ ଦେଖିଦେଉଛି। 5:45 ହେଇଗଲାଣି। ବୋଉ ବି ଉଠି ସାରିଲେଣି। ଚାଲନ୍ତୁ, ମୋ ଝିଅକୁ ରେଡ଼ି କରିଦିଏ, ତାର ଟାଇମ୍ ହେଇଗଲାଣି, 5:45 ହେଲାଣି। ସେ ଖାଇବ, ଡ୍ରେସ୍ ପିନ୍ଧିବ, ବାହାରିବ। ସେ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ତା କଥା କରେଇଦେବି ଯଦି ଟାଇମ୍ ହୁଏ। ଚାଲନ୍ତୁ, ବାଏ ବାଏ। ଝିଅ ପଳେଇଲା ପରେ ମୁଁ ଟିକେ ଘର ଟିକେ ପୋଛିଦେଲି। ମୁଁ ସବୁ ବୁଧବାରକୁ ବୁଧବାର ଘର ପୋଛେ। ଘର ଟିକେ ପୋଛିଦେଲି। ତାପରେ ଘର ପୋଛି ସାରିଲା ପରେ ଯିବି ଗାଧୋଇବାକୁ। ଚାଲ, ଘର ଟିକେ ପୋଛାପୋଛି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଗାଧୋଇ ସାରିଲା ପରେ କଥା ହେବି। ମୁଁ ଗାଧେଇକି ପଳେଇ ଆସିଛି, ମୁଣ୍ଡ ବି ସଫା କରିଦେଇଛି। ମୋର ଯାହା ଲଗାଲଗି କରିବା କଥା ମୁହଁରେ ମୁଁ ସବୁ ଲଗାଲଗି କରିସାରିଛି। ଚାଲନ୍ତୁ ଯିବା ଏବେ ରୁଟି କରିବା ଆଉ ଭଜା କରିବା। ମାଛ ଆସିଛି, ମାଛ ଭାଜିବା ଆଉ ରୋଷେଇ ଷ୍ଟାର୍ଟ ଏବେ କରିବା। ଆଜି ବହୁତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ମୁଁ କିଛି କରିନି। ଆଉ ଚାଲନ୍ତୁ ଯିବା, ହେଉଛି ରୋଷେଇ ଷ୍ଟାର୍ଟ କରିବା। ସାନ ବାବା ପୂଜା କରୁଛନ୍ତି ଆଉ ତାଙ୍କର ପୁଣି ଲେଟ୍ ହେଇଯିବ, ସେ 8:30 ବେଳକୁ ଖାଇବେ। ମୁଁ ଆଗେ ରୁଟି ଭଜା କରିସାର, ତାପରେ ଯାଇକି ଭାତ ବସେଇବି। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ବାଇ। ଚାଲନ୍ତୁ ଦେଖିବା ସାନଭି ବାବା କି ମାଛ ଆଣିଛନ୍ତି। ଝିଅକୁ ସ୍କୁଲରେ ଛାଡ଼ିକି ଗଲେ ମାଛ ଆଣିବା ପାଇଁ। ଦେଖିବା ଚାଲନ୍ତୁ କି ମାଛ ଆଣିଛନ୍ତି। ରୋହି ମାଛ ଆଣିଛନ୍ତି। ଆଉ ସେ ଜରିରେ କ'ଣ ଅଛି ଦେଖିବା। ଏଇଟା ହେଉଛି ବୋଧେ ମାଗୁର ମାଛ। ଦେଖନ୍ତୁ, ଏଇଟା ମାଗୁର ମାଛ ଆଉ ଏଇଟା ହେଉଛି ରୋହି ମାଛ। ଦୁଇ ପ୍ରକାର ମାଛ ଆଣିଛନ୍ତି। ବାହାର କରିଦେବା। ମୋ ଝିଅ ପାଇଁ ଆଣିଛନ୍ତି ବୋଧେ ରୋହି ମାଛ।
ଏଇଟା ମାଗୁର ମାଛ। କଟା ହେଇନି, ଏଇଟା କଟାଯିବ। ଚାଲନ୍ତୁ, ମୁଁ ମାଛଟା କାଟି ଦେଇସାରେ, ତାପରେ ଆପଣମାନଙ୍କୁ ଭିଡ଼ିଓ ଦେବି। ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀ ପକାଇ ନେଇଛି। ଏବେ ତାକୁ ଗୋଳେଇ ନେବି। ଭଲ ଭାବେ ତାକୁ ଆମେ ଗୋଳେଇ ନେବା। ଲୁଣ ହଳଦୀଟା ମାଛ ସାଙ୍ଗରେ ଭଲ ଭାବେ ଆମେ ମିଶାଇ ନେବା। ଇଏ ମାଛ ଭାଜିଲା ବେଳେ ଫୁଟିବ, ବହୁତ ଜୋର ଫୁଟିବ। ଥରେ ଫୁଟିକି ପଡ଼ିଯାଇଥିଲା ମୋ ଆଖି ପାଖରେ। ଭଲ ଭାବେ ଗୋଳେଇ ନେଇଛି। ଚାଲନ୍ତୁ, ଗୋଟେ ଗୋଟେ ପିସ୍ କରି ଭାଜିବା। ଫୁଟିବ ବହୁତ ଜୋର। 4 ପିସ୍ ପକାଇ ଦେଇଛି। ମୁଁ ଆକୁ ଘୋଡ଼େଇ ନେବି। ନ ଘୋଡ଼େଇଲେ ଫୁଟିବ ବହୁତ ଜୋରସେ। ମୁଁ ଆକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ମୋ ମାଗୁର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ମାଗୁର ମାଛ, ଆଳୁ ଆଉ ଆମ୍ବୁଲ ପକେଇକି ତରକାରୀ ହେଇଛି। ଝିଅଟି ବସି ଫୁଲେଇ ହେଉଛନ୍ତି। ଆ ବାବା ଯିବେ। ହଁ। ଏ ସେ ଆକଟ ବାଲା ଆସିବଟି? କେତେବେଳେ ଗଲେ ଆସିବ ବୋଲି? ଡ୍ରେସ୍ ଖୋଲ।
10 रुपए दो ना।
ରୋଷେଇ ସରିଯାଇଛି ଆଉ ସାନଭି ବାବାଙ୍କୁ ଟିଫିନ୍ ବି ଦେଇଦେଇଛି। ସାନଭି ଆସିକି ସ୍କୁଲରୁ ଶୋଇପଡ଼ିଛି। ଦେଖନ୍ତୁ, ଯେହେତୁ ଜଲ୍ଦି ଆଜି ଉଠିଥିଲା, ଆଜି ମୁଁ ଉଠିଲି, ସିଏ ମୋ 5-10 ମିନିଟ୍ ପରେ ସିଏ ଉଠି ପଡ଼ିଲା ଆଉ ସେଥିପାଇଁ ଶୋଇପଡ଼ିଛି। ଆସିକି ରୁଟି ଆଉ ଭଜା ଖାଇଛି, ଖାଇକି ଶୋଇପଡ଼ିଛି। ମୁଁ ତାକୁ ଶୁଆଇଦେଲି ଟିକେ। ମୁଁ କହିଲି, ନାଇଁ, ଶୋଇପଡ଼, ନ ଶୋଇଲେ ପିଲାମାନେ ଜଲ୍ଦି ଉଠୁଛନ୍ତି, ନ ଶୋଇଲେ ତାଙ୍କ ଦେହ ଖରାପ ହେବ। ସେଥିପାଇଁ କହିଲି ଶୋଇପଡ଼, ଆଉ 3:30 ବେଳକୁ ଟ୍ୟୁସନ୍ ଯିବୁ, ସେଥିପାଇଁ ସେ ଶୋଇପଡ଼ିଛି। ଆଉ ବର୍ଷା ବି ଉଠେଇକି ଆସିଲାଣି। କପଡ଼ା ଅଧେ ଶୁଖେଇଥିଲି, ଆଣିକି ତୋଳିକି ଆଣିକି ଏଠି ରଖିଛି, ତାକୁ ଟିକେ ଭଙ୍ଗା ଭଙ୍ଗି କରି ରଖିବି। ଆଉ ବାକି କାମ, ଆହୁରି ଅଧେ କପଡ଼ା ମେସିନ୍ରେ ପକେଇଛି, ସଫା କରିନାହିଁ, ତାକୁ ସଫା କରିବି। ସେଠି ବର୍ଷା ଟିକେ ଆସିଲାନି ତ, ସେଥିପାଇଁ ରହିଯାଇଛି, ସଫା କରିନି। ଶୁଖିବାକୁ ଟିକେ ଅସୁବିଧା, ସେଥିପାଇଁ ଶୁଖେନି। ଚୁଟି ଟିକେ ଓଦା ହେଇଥିଲା, ସେଥିପାଇଁ ଟିକେ ଫ୍ୟାନ୍ରେ ବସିଛି, ଚୁଟି ଟିକେ ଶୁଖିଯାଉ, କାରଣ ଚୁଟି ତ ଆଉ ଶୁଖେଇ ନଥିଲି, ବାନ୍ଧି ଦେଇଥିଲି ଆଉ ଶୁଖେଇ ନଥିଲି। ଏବେ ଟିକେ କାମ ସରିଲା ପରେ ଟିକେ ବସିଛି। ଆକ୍ୱାଗାର୍ଡ଼ଟା ଆମର ଖରାପ ହେଇଯାଇଥିଲା। ଆକ୍ୱାଗାର୍ଡ଼ ବାଲା ସଜାଡ଼ିବାକୁ ଆସିଥିଲେ, ସଜାଡ଼ିଲେନି, ପୁଣି ସଜାଡ଼ି ନାହାନ୍ତି। ସେ କହିଲେ ତାଙ୍କର କ'ଣ ଗୋଟେ ପାର୍ଟସ୍ ନାହିଁ ତାଙ୍କ ପାଖରେ, ସେ ପାର୍ଟସଟା ସେ ଆଣିକି ଲଗେଇବେ। ବସିଛି ଏମିତି, କାମ ସାରି ଟିକେ ବସିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ବହୁତ ଗରମ ବି ବହୁତ ହେଉଛି।